ମୁଁ ଅମ୍ବୁଜ କୁମାର ରାଉତ, ଜଣେ ସାମାଜିକ କର୍ମୀ।
ଆଉ କ'ଣ ଅଭିଯୋଗ ଅଛି, କାହା ବିରୁଦ୍ଧରେ ଅଛି ଏବଂ କ'ଣ କ'ଣ ଆଗକୁ କରିବେ, ସବୁ ଡିଟେଲ୍ସ କୁହନ୍ତୁ।
2003 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରି ଆମେ ଆମର ନିଜର ପେଟ ପାଟଣା ପାଇଁ ଦକ୍ଷିଣ ଭାରତ ଉପରେ ନିର୍ଭରଶୀଳ। ସେଇଠୁ ଯାହା ଇନକମ୍ ଆସେ, ଆମେ ତା ଦ୍ୱାରା ନିଜର ପରିବାର ପ୍ରତିପୋଷଣ କରୁ। କେବଳ ମୁଁ ନୁହେଁ, ଲକ୍ଷ ଲକ୍ଷ ଓଡ଼ିଶାର ଲୋକ ଦକ୍ଷିଣ ଭାରତ ଉପରେ ନିଜର ରୋଜି ରୋଟି ପାଇଁ ନିର୍ଭରଶୀଳ। ସମଗ୍ର ଭାରତବର୍ଷରେ ଦକ୍ଷିଣ ଭାରତ ସବୁଠାରୁ ଉନ୍ନତ। ସେଠି ଆମର ଓଡ଼ିଶାର ଲୋକ ବିଭିନ୍ନ ସେକ୍ଟର, ବିଶେଷ କରି IT sector, health sector, ବିଭିନ୍ନ କର୍ମସଂସ୍ଥାନ ମାନଙ୍କରେ କାମ କରୁଛନ୍ତି। ଆଗେ ଆମେ ସେମାନଙ୍କ ସହିତ ଅତ୍ୟନ୍ତ ଭାଇଚାରା ସହିତ ରହୁଥିଲୁ ଏବଂ ଆମକୁ ଗୋଟେ କାମ କରିବାର ବହୁତ ଆନନ୍ଦ ମଧ୍ୟ ଆସୁଥିଲା। ଗତ କିଛି ଦିନ ଧରି ଭୁବନେଶ୍ୱରର ସାଂସଦ, ବିଜେପିର ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ଦକ୍ଷିଣ ଭାରତୀୟ ଲୋକମାନଙ୍କ ଉପରେ ବିଭିନ୍ନ ସଭା ସମିତିମାନଙ୍କରେ ଆକ୍ରମଣ କରୁଛନ୍ତି। ତାର ପ୍ରଭାବ ବର୍ତ୍ତମାନ ଦକ୍ଷିଣ ଭାରତରେ ଦେଖିବାକୁ ମିଳିଲାଣି। ସେମାନେ ଯେଭଳି ଭାବରେ ଆମକୁ ଆଗରୁ ଷ୍ଟେଟମେଣ୍ଟରେ କହିଥିଲେ କି ଦକ୍ଷିଣ ଭାରତୀୟ କୃଷକମାନେ କଳାହାଣ୍ଡି, ବରଗଡ଼, ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆଖପାଖରେ ବହୁତ ଶସ୍ତାରେ ଜମି କିଣି ନେଇଯାଉଛନ୍ତି। ଜମି କିଣିବା ଭାରତୀୟ ଗଣତାନ୍ତ୍ରିକ ପାଦ ସିଷ୍ଟମରେ ସମସ୍ତଙ୍କୁ ସ୍ୱତନ୍ତ୍ରତା ରହିଛି। ଯିଏ ଯେଉଁଠି ପାରିବେ ଜମି କିଣି ପାରିବେ। ମ୍ୟାଡ଼ାମକୁ ମଧ୍ୟ କେହି ଦକ୍ଷିଣ ଭାରତରେ ଜମି କିଣିବା ପାଇଁ ମନା କରିନାହାନ୍ତି।
ଜାମ୍ମୁ କାଶ୍ମୀରରେ ତ କିଣି ହବନି।
ଜାମ୍ମୁ କାଶ୍ମୀର ଗୋଟେ ଆଜ୍ଞା ଅଲଗା ଷ୍ଟେଟ୍। ଜାମ୍ମୁ କାଶ୍ମୀର କି ଛାଡ଼ିବା ପରେ ଯେତେ ରାଜ୍ୟ ରହିଲା, ଯାହା ପାଖରେ ପଇସା ହେଲା ସେ ଜମି କିଣିଲା। ମ୍ୟାଡ଼ାମଙ୍କର ଦ୍ୱିତୀୟ ଅଭିଯୋଗ ଥିଲା କି ବହୁତ ଶସ୍ତାରେ ଦକ୍ଷିଣ ଭାରତୀୟ କୃଷକମାନେ ଜମି କିଣୁଛନ୍ତି। କୃଷକମାନଙ୍କର କେତେ ରେଟ୍ ହେବ, ସେମାନେ ରାଜି ହେଲେ। ଆଜିକାଲି ତ ଆଉ କେହି ଲେମେନ୍ ନାହାନ୍ତି। କିଏ କେତେ ଦେଲେ କି କିଏ କେତେ ନେଲେ, ସେଥିରେ ଏମ୍ପିଙ୍କର ଇଣ୍ଟରଫିୟର କରିବାର କିଛି କାରଣ ନାହିଁ। ଦ୍ୱିତୀୟ ଅଭିଯୋଗ ମ୍ୟାଡ଼ାମଙ୍କର ଥିଲା, ଦକ୍ଷିଣ ଭାରତୀୟ କଣ୍ଟ୍ରାକ୍ଟରମାନେ କାମ ନେଉଛନ୍ତି ସବୁକିଛି ଓଡ଼ିଶାରେ, କିନ୍ତୁ ବର୍ତ୍ତମାନ ଇ ଟେଣ୍ଡର ପ୍ରୋସେସରେ ସମସ୍ତଙ୍କ ପାଇଁ ସ୍ୱାତନ୍ତ୍ରତା ଅଛି। ଯିଏ ବିଡ୍ ଅଧିକା ପକାଉଛି ତାଙ୍କୁ କାମ ଆଲଟମେଣ୍ଟ ହେଉଛି। ମୋର ଅନେକ ଫ୍ରେଣ୍ଡ ଯେଉଁମାନେ ଗୁଜୁରାଟ, ରାଜସ୍ଥାନକୁ ବିଲଙ୍ଗ କରନ୍ତି, ସେମାନେ ମଧ୍ୟ କୋଟି କୋଟି ଟଙ୍କାର କଣ୍ଟ୍ରାକ୍ଟର କାମ ଆମ ରାଜ୍ୟରେ ପାଇଛନ୍ତି। ତୃତୀୟ ଅଭିଯୋଗ ମ୍ୟାଡ଼ାମ କହିଲେ, ଦକ୍ଷିଣ ଭାରତୀୟ ଅଫିସରମାନେ ଓଡ଼ିଶାରେ ରାଜ କରୁଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାର ମଧ୍ୟ ଅନେକ ଅଫିସର ଯେଉଁମାନେ ଦକ୍ଷିଣ ଭାରତରେ ବହୁତ ଭଲ ଭଲ ପୋଜିସନରେ ଅବସ୍ଥାପିତ। ମ୍ୟାଡ଼ାମଙ୍କର ଏ ଷ୍ଟେଟମେଣ୍ଟ ପାଇଁ ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି, ସେମାନେ ମଧ୍ୟ ଟର୍ମିନେଟ୍ କରିଛନ୍ତି।
କୋଉ କମ୍ପାନୀ? କୋଉ କମ୍ପାନୀ କହୁନାହାନ୍ତି?
ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ବାଙ୍ଗାଲୋରରେ।
କୋଉଠି ଆପଣ କାମ କରୁଥିଲେ?
ସେମାନେ ମୋ ୱାର୍କ ଅର୍ଡ଼ର ଟର୍ମିନେଟ୍ କରି ମୋତେ ବିଦା କରିଦେଇଛନ୍ତି।
କାହିଁକି?
କହିଲେ ଆପଣଙ୍କର ଏମ୍ପି, କାହିଁକିନା ସମସ୍ତେ ଜାଣନ୍ତି ଓଡ଼ିଶା ତ କୁହନ୍ତିନି ଫ୍ରମ୍ ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ଏମ୍ପିଙ୍କର ଷ୍ଟେଟମେଣ୍ଟ ପାଇଁ ମୋତେ ଆଜି ମୋର କର୍ମହରା ହେବା ପାଇଁ ପଡ଼ିଛି। Now it is a question of my daily bread and butter.
ହେଲେ ଓଡ଼ିଶାରେ ଯେତେ ଲୋକ, ବାହାର ଲୋକ କାମ କରୁଛନ୍ତି, ତାଙ୍କୁ ଓଡ଼ିଶା କମ୍ପାନୀ ବାହାର କରିଦେବା ଉଚିତ?
ଉଚିତ ନୁହେଁ। ସେମାନେ ଧୀରେ ଧୀରେ ଯେହେତୁ ଯେଉଁ ଦଶା ଆଜି ମୁଁ ଭୋଗିଲି, କାଲି ଆମ ଲକ୍ଷ ଲକ୍ଷ ଓଡ଼ିଶାର ଭାଇ ନ ଭୋଗିବେ ବୋଲି କ'ଣ ମାନେ ଅଛି?
ହଁ, ସେମିତି ଓଡ଼ିଶା ଲୋକକୁ ଯଦି ବାହାର କମ୍ପାନୀ ଦବ ନାହିଁ, ଆମ ଓଡ଼ିଶାରେ ଯେତେ କମ୍ପାନୀ ଅଛନ୍ତି।
ଆଉ ତ ରିଜନାଲ ଫିଲିଂ କେଉଁଠି ନାହିଁ।
ହଁ, ସେୟା ଗୋଟେ ଏମପି ଆଜ୍ଞା ଶୁଣନ୍ତୁ,
କିନ୍ତୁ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ବାରମ୍ବାର ଦକ୍ଷିଣ ଭାରତୀୟମାନଙ୍କ ଉପରେ ଯେଉଁ ଆକ୍ରମଣ, ସେଥିପାଇଁ ବର୍ତ୍ତମାନ ଦକ୍ଷିଣ ଭାରତର ଲୋକ ଇଏ ଚିନ୍ତା କଲେଣି କି ଓଡ଼ିଶାର ଯିଏ ଲୋକ ତାଙ୍କୁ କାମରୁ ବାହାର କର।
ଯେ ଓଡ଼ିଶା ବି ସେୟା ଚିନ୍ତା କରିବା ଉଚିତ ନା ନୁହଁ?
ଓଡ଼ିଶା ଚିନ୍ତା କଲେ ଓଡ଼ିଶାର ଅର୍ଥନୀତି ଯଦି ଆଜି ସୁଦୃଢ଼ ହେଇଥାଏ, ଲକ୍ଷ ଲକ୍ଷ ଲୋକଙ୍କୁ ସବୁଠୁ ଅଧିକା ସେଲ୍ଟର ଦେଇଛି ଦକ୍ଷିଣ ଭାରତର ଲୋକ।
ହଁ, ଯଦି ତମକୁ ଆପଣ ଯଦି ରୋଜଗାର ହରରେ ଦକ୍ଷିଣ ଓଡ଼ିଶା କମ୍ପାନୀରେ କାମ କରୁଥିଲେ ବୋଲି, ହଁ, ବା ଦକ୍ଷିଣ ଭାରତର
ଦକ୍ଷିଣ ଭାରତର କମ୍ପାନୀରେ ଆମେ ଯେଉଁ କାମ କରୁଛୁ, ତା ଦ୍ୱାରା ପଇସା ଆଣିବା ଦ୍ୱାରା ଆମ ରାଜ୍ୟ ସମୃଦ୍ଧ ହେଉଛି, ଆମେ ସମୃଦ୍ଧ ହେଉଛେ।
ଆମ ଓଡ଼ିଶାର ଲୋକ ବି, ଦକ୍ଷିଣ ଭାରତର ଲୋକ ଅଛନ୍ତି ଓଡ଼ିଶାରେ, ତାଙ୍କୁ ବି ହଟେଇବା ଦରକାର ନା?
ସଂଖ୍ୟା କମ୍, ସଂଖ୍ୟା କମ୍,
ହଟେଇବା ଦରକାର ନା? ସଂଖ୍ୟା ବହୁତ ହଉ କମ ହଉ,
ସଂଖ୍ୟା କମ୍ ଯେତିକି ମାତ୍ରାରେ ଦକ୍ଷିଣ ଭାରତରେ।
ଆପଣ ଅଧା କଥା କହୁଛନ୍ତି।
ନା, ମୁଁ ବିଲକୁଲ ଅଧା କଥା କହୁନି।
ଆଉ ଆପଣଙ୍କୁ ଯେତେବେଳେ କମ୍ପାନୀ ବାହାର କରିଦେଲା, ସେମିତି ଓଡ଼ିଶାରେ ଯୋଉମାନେ କାମ କରୁଛନ୍ତି ତାଙ୍କୁ ବାହାର କରିଦେବା ଉଚିତ ନା ନୁହଁ?
ଆପଣଙ୍କୁ ମୁଁ ନିମନ୍ତ୍ରଣ କଲି, ଆପଣ ଆସି ଦେଖନ୍ତୁ କେତେ ସଂଖ୍ୟାରେ ଦକ୍ଷିଣ ଭାରତ ସବୁଠୁ ସମୃଦ୍ଧଶୀଳ।
ଯେତେ ହଉ, ଜଣେ ହଉ, ଜଣେ ହଉ,
ସେମାନେ କୌଣସି ରାଜ୍ୟକୁ ନଗଲେ ମଧ୍ୟ ଚଳିପାରିବେ।
କିଛି ଚଳିପାରିବେ ନାହିଁ।
କିନ୍ତୁ ଆମର ଯାହା ଅର୍ଥନୈତିକ ପରିସ୍ଥିତି ଥିଲା ଆଜିକି 12-13 ବର୍ଷ ପୂର୍ବରୁ,
ଜଣେ ଏମପିଙ୍କର ମନ୍ତବ୍ୟ ଉପରେ ସେମାନେ ଏମିତିଆ କରିକି
ହଁ
ନିଶ୍ଚିନ୍ତ ଏମ୍ପି
ଆପଣଙ୍କୁ ବାହାର କରିଦେଲେ, ମିଛ ନା ସତ?
ଆଜ୍ଞା, ରାଜ୍ୟ ସରକାର ଯଦି ନିଯୁକ୍ତି ଦିଅନ୍ତା, ସାର୍ ଶୁଣନ୍ତୁ, ରାଜ୍ୟ ସରକାର ନିଯୁକ୍ତି ଦିଅନ୍ତା, ଲୋକ ବାହାରକୁ କାହିଁକି ଯାଆନ୍ତେ?
ଏମ୍ପି ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ। କୁଆଡ଼ୁ ଏତେ ପୋଷ୍ଟିଂ ଆସିବ?
ଆଜ୍ଞା, ବାହାରକୁ କେବଳ ଆପଣ ଯାହା କହୁଛନ୍ତି ଶୁଣନ୍ତୁ, ସଫ୍ଟୱେୟାର ଇଞ୍ଜିନିୟର ମାନେ ଯେତିକି ମାତ୍ରାରେ ଓଡ଼ିଶାରେ ପାସ୍ କରୁଛନ୍ତି, ତାଙ୍କୁ ବାଙ୍ଗାଲୋର, ହାଇଦ୍ରାବାଦ ଛଡ଼ା କେବଳ ଭୁବନେଶ୍ୱରରେ ଆଡ଼ଜଷ୍ଟ କରିହେବ?
ଆପଣ ଯୋଉ କଥା ଶୁଣନ୍ତୁ, ନାଇଁ, ଆପଣ ଯୋଉ କଥା କହିଲେ, ନା, ଆପଣ।